ଯେ ସଂକ୍ରମଣର ସ୍ଥିତିକୁ ଦେଖିକି ହସ୍ପିଟାଲାଇଜେସନ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ସୁସ୍ମିତ ମିଶ୍ର, ସମ୍ ହସ୍ପିଟାଲର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣ କିଭଳି ଦେଖୁଛନ୍ତି ଯେ ହସ୍ପିଟାଲାଇଜେସନ ଧୀରେ ଧୀରେ କମିବାରେ ଲାଗିଛି, ଅର୍ଥାତ୍ ଲୋକମାନେ ଆଉ ବେଶୀ ହସ୍ପିଟାଲକୁ ଯାଉନାହାନ୍ତି, ହସ୍ପିଟାଲରେ ବେଶୀ ଆଉ ରିପୋର୍ଟ କେସ୍ ଆସୁନାହିଁ କୋଭିଡ ସଂକ୍ରାନ୍ତରେ ଯଦି ଆମେ ଦେଖିବା, ତାହେଲେ ଏ ଇଣ୍ଡିକେସନ ଆମେ ଏଇଆ କହିପାରିବା କି ଲୋକମାନେ ଆହୁରି ବେଶୀ ସଂକ୍ରମିତ ହେଉନାହାନ୍ତି ନା ହସ୍ପିଟାଲ ଯିବା ଆବଶ୍ୟକତା ଆଉ ପଡ଼ୁନି?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ଆଗ ଅପେକ୍ଷା ଆମର ସଂକ୍ରମଣ ନିହାତି ଭାବରେ କମିଛି। ଆଗରୁ 10,000ରୁ 12,000 କେସ୍ ଆମେ ଦେଖୁଥିଲେ ପ୍ରତିଦିନ, ଏବେ ସେଟା କମିକି ଆସିକି 2500 3000 କେସ୍ ହେଇସାରିଲାଣି। ଆଉ ସେଇ ହିସାବରେ ଯଦି କହିବେ ଯେ ଏବେ ତ ହସ୍ପିଟାଲ ଆଡ଼ମିସନ୍ ବହୁତ ଭାବରେ କମିଯାଇଛି। ମୁଁ ନିଜ ହସ୍ପିଟାଲ କଥା କହୁଛି ଯେଉଁଠି ମୁଁ କାମ କରେ। ତ ଆଗରୁ ଆମର ଗୋଟେ ICU ଆମ ପାଖରେ ଗୋଟେ ସେଟଅପ୍ ଥିଲା, ଏମର୍ଜେନ୍ସିରେ ଯେତିକି ପେସେଣ୍ଟ ରହୁଥିଲେ ସେଇ ହିସାବରେ ଆଇସିୟୁରେ ଆଗରୁ 11ଟା ବେଡ଼୍ରେ 11ଟା କ'ଣ ମୁଁ କହିପାରିବି ଯେ ସରପ୍ଲସ୍ ଆଡ଼ମିସନ୍ ରହୁଥିଲେ, କାହିଁକିନା ଆହୁରି ଦରକାର ପଡ଼ୁଥିଲା, କିଛି ଏମର୍ଜେନ୍ସିରେ ରହୁଥିଲେ, ଦରକାର ପଡ଼ିଲେ ସିଫ୍ଟ ହେଉଥିଲେ। ଏବେ କିନ୍ତୁ ସେଟା କମି ଆସିକି 3-4 କେସ୍କୁ ପଳେଇ ଆସିଲାଣି, ଯେଉଁଟା ମୁଁ କହିବି ଯେ it is universal, ମାନେ ଆପଣ ସବୁ ହସ୍ପିଟାଲ ଦେଖିବେ ଯେଉଁ ମାତ୍ରାରେ କେସ୍ ଆସୁଥିଲା ସେଇ ମାତ୍ରାରେ ଆଉ କେସ୍ ନାହିଁ। କିନ୍ତୁ ଆମେ ଯେମିତି ଦେଖିବାକୁ ପାଇବା ଯେ ମୃତ୍ୟୁ ସଂଖ୍ୟା ଯେଉଁଟା ଆମେ ଦେଖୁଛେ ବଢ଼ି ବଢ଼ି ଚାଲିଛି, ସେଗୁଡ଼ିକ ହେଉଛି ପୁରୁଣା କେସ୍, ଯେଉଁଗୁଡ଼ା ଭାବନ୍ତୁ ମାସେ ଦେଢ଼ ମାସ ହେଲାଣି ଆଡ଼ମିଟ୍ ହେଲେଣି, ତାଙ୍କ ଉପରେ ଟ୍ରିଟମେଣ୍ଟ ଚାଲିଛି, ଟିକେ ଇମ୍ପ୍ରୁଭ୍ କରୁଛନ୍ତି, ତାପରେ ଆଉଥରେ ଡିଟୋରିଏଟ୍ କରିଯାଉଛନ୍ତି। ଆଉ ଏଇଥରର ଯେଉଁ ମ୍ୟୁଟେଟେଡ୍ କୋଭିଡ ମୁଁ କହିବି ସେଇଟାର ବହୁତ ଆଗ୍ରେସିଭ୍ ରୂପ ଗୋଟେ ଧରିଛି, ଯେଉଁଟାକି ଆପଣଙ୍କୁ ଏତେ ସୁବିଧାରେ ଆରଥର ଲୋକ 10 ଦିନ 12 ଦିନ ରହିକି ବି ସିଫ୍ଟ ହେଇଯାଉଥିଲେ, ଡିସଚାର୍ଜ ହେଇଯାଉଥିଲେ।
ଘରକୁ। ହଁ
ଏଥରକ ଆପଣ 12-14 ଦିନ ରହିଲା ପରେ ବି ଆପଣଙ୍କର ଗ୍ୟାରେଣ୍ଟି ନାହିଁ ଯେ ପେସେଣ୍ଟ ପୁରା ଭାବରେ ଭଲ ହେଇଯିବ ବା ଘରକୁ ଫେରିବ।
ହଁ, ଓକେ।
ତାପରେ ଆଉ ଥରେ ସେକେଣ୍ଡାରୀ ଇନଫେକ୍ସନ୍ ଧରୁଛି, ସେଟା ଅର୍ଗାନକୁ ଆଫେକ୍ଟ କରୁଛି, ଆଉ ତାପରେ ପେସେଣ୍ଟ ଖରାପ ବି ହେଉଛନ୍ତି।
ଆ ଭିତରେ ବହୁତ ରିପୋର୍ଟେଡ୍ କେସ୍ ମଧ୍ୟ ଆସିଛି, ଯେଉଁଟାକି ଡାଉଟଫୁଲ୍ ଆସ୍ପେକ୍ଟକୁ ମଧ୍ୟ ଟିକେ ଇଣ୍ଡିକେଟ୍ କରୁଛି, ଯେମିତିକି ବହୁତ ମାତ୍ରାରେ ଆସିମ୍ପଟୋମାଟିକ୍ ରହୁଛନ୍ତି, ଲୋକମାନଙ୍କ ପାଖରେ କୌଣସି ସିମ୍ପଟମ୍ ରହୁନାହିଁ, ହଠାତ୍ ଦେଖିଲା ବେଳକୁ ସେମାନେ କୋଭିଡରେ ବହୁତ ମାତ୍ରାରେ ସଂକ୍ରମିତ ହେଇଯାଉଛନ୍ତି, ବହୁତ ମାତ୍ରାରେ ତାଙ୍କର ଲଙ୍ଗସ୍ ମଧ୍ୟ ଆଫେକ୍ଟ କରାଯାଉଛି।
ଆଜ୍ଞା
ଏଭଳି କି ରିପୋର୍ଟ ଆସିଲାଣି ଯେ ବ୍ଲାକ୍ ଫଙ୍ଗସର କେସେସ୍ ମଧ୍ୟ ୱିଦାଉଟ୍ ଏନି ସିମ୍ପଟମ୍ ସାମ୍ନାକୁ ଆସିଲାଣି।
ଆଜ୍ଞା ଆଜ୍ଞା
ତ କୋଉଠି ନା କୋଉଠି ହସ୍ପିଟାଲାଇଜେସନରେ ଯଦି ରିପୋର୍ଟ କେସ୍ କମୁଛି, ଆମେ ସେଇ ମାତ୍ରାରେ ବହୁତ ଆଶ୍ୱସ୍ତ ହେଇପାରିବା କି ଯେ କୋଭିଡ ପରିଚାଳନା ବହୁତ ମାତ୍ରାରେ ଠିକ୍ ରହିଛି ଏବଂ ବହୁତ ମାତ୍ରାରେ କୋଭିଡର ପରିସ୍ଥିତି ସୁଧାର ଆସିଯାଇଛି, ଆକୁ ନେଇକି ବହୁତ ମାତ୍ରାରେ ଆମେ ଆଶ୍ୱସ୍ତ ହେଇପାରିବା କି?
ଆଜ୍ଞା। ଦେଖନ୍ତୁ, କଥା ହେଉଛି ଯେ କୋଭିଡ ମାତ୍ରା ତ କମିଛି, ମୁଁ ସେଇଟା କହିବାକୁ ଚାହିଁବି, କିନ୍ତୁ ପୋଷ୍ଟ ଏଗୁଡ଼ିକ ଯେଉଁ ଆମେ ଭାବୁଛେ ବ୍ଲାକ୍ ଫଙ୍ଗସ୍ ହଉ ବା ବାକି କିଛି ବି ହଉ, ଯେମିତି ନିଶ୍ୱାସ ନେବାକୁ ଅସୁବିଧା, ଫାଇବ୍ରୋସିସ୍ ହଉ, ଏଗୁଡ଼ିକ ସବୁ ହେଉଛି ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ।
ହଁ ହଁ, ହୁଁ, ଆଜ୍ଞା,
ତେଣୁ ଇଭିନ୍ ଆପଣ କୋଭିଡରୁ ଟ୍ରିଟମେଣ୍ଟ ହେଲା ପରେ ବି ଆପଣଙ୍କୁ କିଛି ଦିନ ଟ୍ରିଟମେଣ୍ଟ ବା ତତ୍ତ୍ୱାବଧାନ ଡାକ୍ତରଙ୍କର ରହିବାକୁ ପଡ଼ିବ, କାହିଁକିନା ସେଇ ମୋମେଣ୍ଟରେ ଆମେ ଜାଣିପାରୁନା ଇମ୍ୟୁନିଟି ପାୱାରଟା ଏତେ ଡାଉନ୍ ହେଇଥାଏ ଯେ ଆପଣ ଗୋଟେ ଇନଫେକ୍ସନ୍ ହେଇଯିବାଟା ବହୁତ ସୁବିଧା।
ହୁଁ ହୁଁ, ଆଚ୍ଛା, ହଁ, ଓକେ,
ତେଣୁ ଏଇ ବ୍ଲାକ୍ ଫଙ୍ଗସ୍ ହଉ ବା ବାକି ହଉ, ଆପଣ ଯଦି ରେଗୁଲାର ଟ୍ରିଟମେଣ୍ଟ ଫଲୋଅପ୍ରେ ଅଛନ୍ତି ତାହେଲେ ସେଇଟା ସିଭିୟର ଫର୍ମକୁ ଯିବନି, ମାଇଲ୍ଡ ଫର୍ମରେ ଟ୍ରିଟମେଣ୍ଟ ହେଇକି ଆପଣ ଘରକୁ ଯାଇପାରିବେ, ଆଶ୍ୱସ୍ତ ହେଇପାରିବେ।
ହୁଁ ହୁଁ ହୁଁ। କିନ୍ତୁ ଆ ଭିତରେ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହସ୍ପିଟାଲ ପାଇଁ ଆସୁଛି, ଯେମିତି ଆମେ ବର୍ତ୍ତମାନ ତଥ୍ୟ ଆସ୍ତେ ଆସ୍ତେ ସ୍ପଷ୍ଟ ହେବାରେ ଲାଗିଛି ଯେ ଆମେରିକାରେ ମଧ୍ୟ ଡେଲ୍ଟା ଆଉ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଚର୍ଚ୍ଚା ହେଉଛି, ସେଠି ମଧ୍ୟ ବହୁତ ମାତ୍ରାରେ ରିପୋର୍ଟେଡ୍ କେସ୍ ଆସିଲାଣି। ତେଣୁ ଆଗକୁ ଯେଉଁ ଥାର୍ଡ ଫେଜ୍ର କଥା କୁହାଯାଉଛି, କେଉଁଠି ନା କେଉଁଠି ଖୁବ୍ ଶୀଘ୍ର ସେମିତି ଏକ ପରିସ୍ଥିତି ହୁଏତ ଆମକୁ ସାମ୍ନା କରିବାକୁ ପଡ଼ିପାରେ।
ଆଜ୍ଞା
ତେଣୁ ବର୍ତ୍ତମାନଠୁ ପ୍ରିପେୟାର୍ଡନେସ୍ ଦରକାର।
ଆଜ୍ଞା
ହସ୍ପିଟାଲରେ ଯଦିଓ ଲୋଡ୍ କମିଛି ବା ରିପୋର୍ଟ କେସ୍ କମୁଛି ଏବଂ ଯେଉଁମାନେ ଆଡମିଟେଡ୍ ଅଛନ୍ତି କିଛି ମାତ୍ରାରେ ସୁସ୍ଥ ହୋଇକି ଯାଉଛନ୍ତି, ଯେଉଁମାନେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ତ କିଛି ମାତ୍ରାରେ ସେମାନଙ୍କ ପାଇଁ ମଧ୍ୟ ଜଟିଳ ସ୍ଥିତି ଆସୁଛି।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଗକୁ ଯେ ଆମେ ନେକ୍ସଟ ୱେଭ୍କୁ କେମିତି ସାମ୍ନା କରିବା।
ଦେଖନ୍ତୁ, ମୁଁ ଏଇଟା ବହୁତ ଭଲ ଭାବରେ କହିବାକୁ ଚାହିଁବି ଯେ ଆମେ ଯେଉଁ ସେକେଣ୍ଡ ୱେଭ୍, ଫାର୍ଷ୍ଟ ୱେଭ୍ ବା ଥାର୍ଡ଼ ୱେଭ୍ କଥା କହୁଛେ, ପାଣ୍ଡେମିକ୍ରେ ଏଇଟା କଣ୍ଟିନ୍ୟୁଅସଲି ରହିଲା।
ହୁଁ,
ମୁଁ ଏଥର ତ କହିବିନି ଯେ ସମ୍ପୂର୍ଣ୍ଣ ଭାବରେ ଆମେ କୋଭିଡ ଫ୍ରି ହେଇସାରିଲେଣି ଏଇ ୱେଭ୍ରେ, କାହିଁକିନା ମଝିରେ ମୋତେ ଯଦି ପଚାରିବେ ଯେ ଗୋଟେ ସପ୍ତାହ ମୁଁ ଦେଖିଥିଲି ଯେ ପେସେଣ୍ଟ ଆସିବା ବହୁତ କମିଯାଇଥିଲା, କିନ୍ତୁ ତାପରେ ପେସେଣ୍ଟ କଣ୍ଟିନ୍ୟୁଅସଲି ଆସିଯାଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ
ଯଦିଓ ମାନେ କେସ୍ ଗୁଡ଼ାକ କମିଛି, ମାନେ ହାରଟା କମିଛି ଆସିବାର, କିନ୍ତୁ ପେସେଣ୍ଟ ଏବେ ବି ଆସୁଛନ୍ତି।
ହଁ, ହୁଁ ହୁଁ ହୁଁ,
ତ ଆମକୁ ଫ୍ରି ହେଇଯିବାର ନାହିଁ ଅନଲକ୍ରେ। ମୋତେ ଲାଗୁନି ଅନଲକ୍ ହେଲେ ବି, ମାନେ ଏବେ ଯଦି ଆପଣ ଅନଲକ୍ କଥା ଭାବୁଛନ୍ତି ତ ପୁରାପୁରି ଅନଲକ୍ କରିବାଟା ସଠିକ୍ ହେବ ନାହିଁ, କାହିଁକିନା ଆମର କେସେସ୍ ଏବେ ବି ଅଛି, ସଂକ୍ରମଣ ଏବେ ବି ହେଉଛି।
ହଁ, ଓକେ, ଆଜ୍ଞା,
ତେଣୁ ଆମର ଏଇଟା ଆଟଲିଷ୍ଟ ଲକଡାଉନ୍ ପ୍ରୋସିଡ଼ିଓର ହଉ, ସଟଡାଉନ୍ ପ୍ରୋସିଡ଼ିଓର ଯାହା ବି, ସେଇଟା ଆଉ କିଛି ଦିନ କଣ୍ଟିନ୍ୟୁ କରିକି ତାପରେ ଆପଣ ଟିକେ ସେଟଲ୍ ହେଲା ପରେ ହିଁ ଅନଲକ୍ କରିବା କଥା।
ହୁଁ,
ମୁଁ ଏଇଟା ଯଦି ମୋତେ ପଚାରିବେ, ସଜେସନ୍ ମୋର ଏଇଟା ରହିବ।
ଓକେ, ହଁ, ନିଶ୍ଚିତ ଭାବେ ସେଟଲ୍ ହେବା ପାଇଁ, ଅର୍ଥାତ୍ ସେ ସ୍ଥିତି ଗୋଟେ ସୁଧାର ଆସିବା ପାଇଁ, ଗୋଟେ ସଠିକ୍ ସ୍ଥିତି ଆସିବା ପାଇଁ ଆମକୁ ଅପେକ୍ଷା କରିବା ଉଚିତ ହେବ, ଯାହା ଆପଣ ପରାମର୍ଶ ରଖୁଛନ୍ତି।
ଆଉ ବାକି ରହିଲା ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ତା ଭିତରେ ଇକୋନୋମିର କଥା ମଧ୍ୟ ରହିଛି, ଜୀବନ ଜୀବିକାର କଥା ମଧ୍ୟ ରହିଛି, କାରଣ କୋଭିଡ ଯେତିକି ପ୍ରଭାବିତ କରୁନି, ଜୀବିକା ପ୍ରଭାବିତ ହେବା ଦ୍ୱାରା ଅନେକ ଲୋକମାନେ ସେମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟି ଯାଇଛି।
ଆଜ୍ଞା ହୁଁ
ଏ ପ୍ରସଙ୍ଗ ତ ବହୁତ ମାତ୍ରାରେ ଆଲୋଚନା ତର୍ଜମା ହେଉଛି, ସରକାର ବା ପ୍ରଶାସନ ତା ଉପରେ ମଧ୍ୟ ନଜର ରଖିଛନ୍ତି।
ଆଜ୍ଞା
ତ ପ୍ରଶାସନ ଆଧାର କ'ଣ ରହୁଛି, ପ୍ରଶାସନିକ ବନ୍ଦୋବସ୍ତ ମଧ୍ୟ କ'ଣ ରହୁଛି, ଅପଡେଟ୍ ଟିକେ ନେବା।
ହୁଁ
ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଇଣ୍ଡିକେସନ୍ ଆସୁଛି? ଯଦିଓ ରିପୋର୍ଟେଡ୍ କେସ୍ ବହୁତ ମାତ୍ରାରେ ହସ୍ପିଟାଲରୁ କମିଯାଇଛି ଏବଂ ବହୁତ ମାତ୍ରାରେ ହସ୍ପିଟାଲ ଗୁଡ଼ିକୁ ଆଗକୁ ମଧ୍ୟ ବନ୍ଦ କରିବା ମାନେ ଯେଉଁ କୋଭିଡ ରିଲେଟେଡ୍ ତା ଉପରେ ମଧ୍ୟ ସଂକେତ ଆସୁଛି, କିନ୍ତୁ ଆଉ ଗୋଟିଏ ବଡ଼ ପ୍ରିପେୟାର୍ଡନେସ୍ର ମଧ୍ୟ ଆବଶ୍ୟକତା ତା ଭିତରେ ଅନୁଭବ କରାଯାଉଛି।
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ କୌଣସି କୋଭିଡ ହସ୍ପିଟାଲ ବନ୍ଦ କରିବେ ନାହିଁ, କେବଳ କୋଭିଡ କେୟାର ସେଣ୍ଟରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ହୁଁ ହୁଁ ହୁଁ
କାରଣ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି ତୃତୀୟ ଲହର ପାଇଁ।
ଏକ୍ଜାକ୍ଟଲି।
ଯେହେତୁ ତୃତୀୟ ଲହରରେ ଅଧିକ ପରିମାଣରେ ଶିଶୁମାନେ ଆକ୍ରାନ୍ତ ହେବେ, ବିଭିନ୍ନ ହସ୍ପିଟାଲ ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠି ଶିଶୁମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା ହେବ ତା ଉପରେ ଧ୍ୟାନ ଦେଉଛନ୍ତି। ଏବେ ବି 450ରୁ ଉର୍ଦ୍ଧ୍ୱ ଆଇସିୟୁରେ ମଧ୍ୟ ଅଛନ୍ତି ଲୋକ, କୋଭିଡ ଆକ୍ରାନ୍ତ ଟ୍ରିଟମେଣ୍ଟ ହେଉଛନ୍ତି।
ହୁଁ ହୁଁ
ତେଣୁ ସଂଖ୍ୟା କମିଛି। ବର୍ତ୍ତମାନ ହସ୍ପିଟାଲରେ ଯେଉଁଭଳି ଭାବରେ ଆଗରୁ ଆକ୍ରାନ୍ତ ଥିଲେ ତାହା ସଂଖ୍ୟା କମିଛି।
ହୁଁ
କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରସ୍ତୁତିକୁ ଆହୁରି ବଢ଼ାଇଛନ୍ତି, ଜୋରଦାର କରିଛନ୍ତି। କାରଣ ଏଇଥିପାଇଁ ଯେଉଁଭଳି ଭାବରେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ତୃତୀୟ ଲହର କଥା ଆସୁଛି ଏବଂ ଶିଶୁମାନେ ଆକ୍ରାନ୍ତ ହେବାର ରହିଛି, ସେଇଥିପାଇଁ ବର୍ତ୍ତମାନ ଆହୁରି ସର୍ଭିଲାନ୍ସକୁ ଜୋରଦାର କରାଯାଇଛି।
ହୁଁ
ହସ୍ପିଟାଲ ଫ୍ୟାସିଲିଟିକି ଆହୁରି ବଢ଼ାଇବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତା ସହିତ ଛୋଟ ପିଲାଙ୍କ ପାଇଁ ମଧ୍ୟ କିଭଳି ଭାବେ ଚିକିତ୍ସା ସେମାନେ ତାଙ୍କର ବାପା ମା କିଭଳି ଭାବେ ସେ ହସ୍ପିଟାଲ ପାଖରେ ରହିବେ, ତାଙ୍କୁ ଫିଡ଼ିଂ ଦିଆଯିବ, ଏସବୁର ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ହୁଁ
ତେଣୁ ସଂଖ୍ୟା ହସ୍ପିଟାଲରୁ କମୁଛି ସତ, କିନ୍ତୁ ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରସ୍ତୁତି ପାଇଁ ମଧ୍ୟ ଜୋରଦାର ଆରମ୍ଭ କରିଛନ୍ତି।
ହୁଁ
ଏଇଥିପାଇଁ ଯେହେତୁ ତୃତୀୟ ଲହର ଆଶଙ୍କା ଅଛି, 2-3 ମାସ ଭିତରେ ତୃତୀୟ ଲହର ଆସିବାର ଆଶଙ୍କା କରାଯାଉଛି।
ହୁଁ ହୁଁ
ତେଣୁ ସାମଗ୍ରିକ ଭାବେ ଦେଖିଲେ ବର୍ତ୍ତମାନ ଯାହା ଆଜି ସୂଚନା ମିଳିଛି ଯେ ସର୍ଭିଲାନ୍ସକୁ ରାଜ୍ୟ ସରକାର ବଢ଼ାଇଛନ୍ତି, ଟେଷ୍ଟ, ଟ୍ରାକିଂ ଏବଂ ଟ୍ରେସିଂକୁ ଏସବୁକୁ ରାଜ୍ୟ ସରକାର ଜୋରଦାର କରିଛନ୍ତି।
ହୁଁ ଆଚ୍ଛା। ହୁଁ
ତେଣୁ ଆମେ କହିପାରିବା ସଂଖ୍ୟା ଯେହେତୁ ଦ୍ୱିତୀୟ ଲହର ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ହାର କମି ଆସୁଛି, ଆଜି 3.5 ରହିଛି।
ହୁଁ
ତେଣୁ ହସ୍ପିଟାଲରେ ଓଜନ ଟିକେ କମିଛି ପେସେଣ୍ଟଙ୍କର।
ହଁ ହଁ
କିନ୍ତୁ ରାଜ୍ୟ ସରକାର ତାଙ୍କର ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି ଏଇଥିପାଇଁ ତୃତୀୟ ଲହରକୁ ଆଖି ଆଗରେ ରଖିକିରି।
ହୁଁ ରାଇଟ୍।
ଯେଉଁଭଳି ଭାବରେ ବାହାର ରାଜ୍ୟମାନଙ୍କ ସମସ୍ୟା ଉପୁଜିଲା, ଦ୍ୱିତୀୟ ଲହରରେ ଲୋକଙ୍କୁ ହସ୍ପିଟାଲ ହେବାକୁ ବେଡ୍ ମିଳିଲା ନାହିଁ, ସେଭଳି ଯେଭଳି ସମସ୍ୟା ନ ଉପୁଜେ ସେଥିପାଇଁ ରାଜ୍ୟ ସରକାର ତୃତୀୟ ଲହର ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ହଁ ହଁ
ସମୀକ୍ଷା ବୈଠକ ନିଆଯାଉଛି, ଆଉ କ'ଣ କ'ଣ ଭିତ୍ତିଭୂମିର।
ନିଶ୍ଚିତ ଭାବେ ସ୍ୱାଭାବିକ, ସେଥିପ୍ରତି ଅଧିକ ଦୃଷ୍ଟି ଦେବା, ଅଧିକ ଗୁରୁତ୍ୱ ଦେବା ସ୍ୱାଭାବିକ କୁହାଯାଇପାରିବ। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ହସ୍ପିଟାଲ ଗୁଡ଼ିକୁ ଅଧିକ ଗୁରୁତ୍ୱ ଦେବା, ପ୍ରିପେୟାର୍ଡନେସ୍ ଆହୁରି ବଢ଼ାଇବା ଏବଂ ଯେଉଁଠି ଆବଶ୍ୟକତା ନାହିଁ, ଯେଉଁଟା କୋଭିଡ କେୟାର ସେଣ୍ଟର, ତାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଛି। କିନ୍ତୁ ଆଗକୁ ଆବଶ୍ୟକତା ପଡ଼ିପାରେ କି, ଏ ନେଇକି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ମୁଁ ଫେରୁଛି ଲକ୍ଷ୍ମୀଧର ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହୁଁଛି।
ଆଜ୍ଞା
ଆ ଭିତରେ ଆମେ ବିଭିନ୍ନ ଦିଗରେ ଦେଖୁଛେ ଯେ ଯେଉଁ କଥା ଆସୁଛି ଯେ ରିପୋର୍ଟେଡ୍ କେସ୍ ଯଦିଓ ହସ୍ପିଟାଲରେ କମିଯାଇଛି, ସେଇ ଆଧାରରେ ଆମେ କହିପାରିବା ହଁ ସ୍ଥିତିରେ କିଛିଟା ତ ସୁଧାର ଆସିଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆଗକୁ ଯେଉଁ ସ୍ଥିତି ଆମେ ଦେଖୁଛେ ଏବଂ ଭ୍ୟାକ୍ସିନେସନ୍ ବା ପୋଷ୍ଟ ଭ୍ୟାକ୍ସିନେସନ୍ର ଚିତ୍ର ଆମେ ଦେଖୁଛେ ଏବଂ ପିଲାମାନଙ୍କ କଥା ଯଦି ଆମେ ତାକୁ ମଧ୍ୟ ହିସାବକୁ ନେବା, ତ ଏ ଭିତରେ ଗୋଟେ ପ୍ରକାର ଚେଞ୍ଜେସ୍ ଆସିଯାଉଛି କି ଯେ ଆଉ ବେଶୀ ରିପୋର୍ଟେଡ୍ କେସ୍ ଆସୁନି ଏବଂ ନେକ୍ସଟ ଯେଉଁ ଭ୍ୟାରିଏଣ୍ଟର କଥା ଆସୁଛି ତା ଦେହରେ କ'ଣ ବିହେଭିୟର ରହିବ ତାକୁ ତର୍ଜମା କରିବାର ଆବଶ୍ୟକତା ରହୁଛି।
ଆଜ୍ଞା ହୁଁ
ଏବଂ ସବୁଠୁ ବଡ଼ କଥା ଯେଉଁ କଥା ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ ଯେ ଛୋଟ ପିଲାଙ୍କୁ ନେଇକି ଆମକୁ ବେଶୀ କନସର୍ନ ହେବାକୁ ପଡ଼ିବ, ସେମାନଙ୍କର ହସ୍ପିଟାଲାଇଜେସନ୍ ଏବଂ ଆବଶ୍ୟକ ପଡ଼ିଲେ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ।
ଆଜ୍ଞା
ତେଣୁ ହସ୍ପିଟାଲ ଲୋଡ୍ କମିବା ଯେତିକି ଆଶ୍ୱସ୍ତିକର, ଆଗକୁ ପ୍ରିପେୟାର୍ଡ ହେବା ତାଠୁ ଅଧିକ ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆଜ୍ଞା, ଦେଖନ୍ତୁ, ମୁଁ ଯଦି ଆପଣ କହିବେ ଏଇ ଯେଉଁ ଭେରିଏଣ୍ଟ କଥା, ଡେଲ୍ଟା ବା ଡେଲ୍ଟା ପ୍ଲସ୍, କୁହାଯାଉଛି ଯେ ଆମର ଯେଉଁ ଭ୍ୟାକ୍ସିନ୍ ଦିଆଗଲା ବା ଭ୍ୟାକ୍ସିନ୍ ଦିଆ ଚାଲିଛି, ସେଇଥିରେ ଡେଲ୍ଟାଟାକୁ ଇନକ୍ଲୁଡ଼ କରାଯାଇଛି, ମାନେ ଡେଲ୍ଟା ଏଗେନଷ୍ଟରେ ବି ସେଇଟା ଇଫେକ୍ଟିଭ୍ ହେବ।
ହଁ ହୁଁ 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 ଆଚ୍ଛା, କାମ କରିବ। ଓକେ।
ତେଣୁ ଆମର ପ୍ରଥମ କଥା ହେଲା ଯେତେ ମାତ୍ରାରେ ଭ୍ୟାକ୍ସିନ୍ ଦିଆଯାଇପାରିବ ସେତେ ଦେଇଦେବା କଥା, କାହିଁକିନା ଦ୍ୱିତୀୟ ଯେଉଁ ସେକେଣ୍ଡ ଡୋଜ୍ଟା ତାର ଥାଏ, ସେଇଟା ଯଦି କମ୍ପ୍ଲିଟ୍ ହେଇଯାଉଛି ଆଉ ଆପଣଙ୍କର ତାପରେ 2 ୱିକ୍ କ୍ରସ୍ ହେଇଗଲା, ତାହେଲେ ସେଇଟା ବହୁତ ଭଲ ଯେ ଆପଣଙ୍କର ଯଦି ବି କୋଭିଡ଼ ଆପଣ ଆଫେକ୍ଟେଡ଼ ହେଉଛନ୍ତି, ମାଇଲ୍ଡ ହେବ, ମଡରେଟ୍ ବା ସିଭିୟରକୁ ଯିବ ନାହିଁ।
ହଁ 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 ହୁଁ ହୁଁ ଆଚ୍ଛା।
ତେଣୁ ଭ୍ୟାକ୍ସିନେସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଛଡ଼ା ମୁଁ ମାନେ ଧନ୍ୟବାଦ ଦେବାକୁ ଚାହିଁବି ସରକାରକୁ ଯେ ଏଇଟା ଭାବିକି ଚାଲୁଛନ୍ତି ଯେ ଆମକୁ ଆଗକୁ ଏତିକି କେସ୍ ଏନକାଉଣ୍ଟର କରିବାର ଅଛି, ଆମ ହୁଏତ ବଢ଼ିବାର ଚାନ୍ସ ଅଛି, ତେଣୁ ପ୍ରିପେୟାର୍ଡନେସଟା ଜାରି ରହିଛି, ପ୍ରିପେୟାର୍ଡନେସଟା ବନ୍ଦ ହେଇନି ବା ଆମେ ୱେଟ୍ କରିନେ ଯେ ହଁ ଗୋଟେ କେସ୍ ଆସିଲେ ତାପରେ ଆମେ ଆରମ୍ଭ କରିବା।
ହଁ ନିହାତି ଦରକାର ଆଜ୍ଞା।
କାହିଁକିନା ଗୋଟେ ଟାଇମ୍ରେ ଧରନ୍ତୁ କେସ୍ ସଂକ୍ରମଣ ଧରନ୍ତୁ ଆରମ୍ଭ ହେଇଗଲା, ସେତେବେଳକୁ ଆପଣଙ୍କୁ ଆଉ ଟାଇମ୍ ମିଳିବ ନାହିଁ, ହୁଏତ 5 ଦିନ 10 ଦିନରେ ବେଡ଼୍ ସବୁ ଫିଲ୍ଅପ୍ ହେଇଯିବ।
ହୁଁ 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 ହୁଁ
ତେଣୁ ଆମର ପ୍ରିପେୟାର୍ଡନେସଟା ବହୁତ ଜରୁରୀ ବା ଛୁଆମାନଙ୍କ ପ୍ରତି କେୟାର ନେବାଟା ବି ବହୁତ ଜରୁରୀ।
ହୁଁ
ଆମେ ଜାଣିନେ ସେଟା ଛୁଆମାନଙ୍କୁ ଆଫେକ୍ଟ କରିବ କି ସମସ୍ତଙ୍କୁ ଆଉଥରେ ଆଫେକ୍ଟ କରିବ, ଆଉଥରେ ତୃତୀୟ ଲହର ଆସିବ, ଏବେ ଆସିବ, କାଲି ଆସିବ, ପରଦିନ ଆସିବ, କେହି ଜାଣିନାହାନ୍ତି।
ହୁଁ ହୁଁ ଏକ୍ଜାକ୍ଟଲି।
ସେଟା ସବୁ ଆକଳନ। ତେଣୁ ଆମେ ପ୍ରିପେୟାର୍ଡନେସଟା ରହିବା ବହୁତ ଦରକାର, ପ୍ରୋଟୋକଲଟା ଫଲୋ କରିବା ବହୁତ ଦରକାର। ସେତିକି ହେଲେ ଆମେ ଆଶ୍ୱସ୍ତ ରହିପାରିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଡକ୍ଟର ମିଶ୍ର ଆମ ସହିତ ରହିଥିଲେ, ସୁସ୍ମିତ ମିଶ୍ର, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।
ଧନ୍ୟବାଦ।
ଲକ୍ଷ୍ମୀଧର, ଗୋଟେ ଲାଷ୍ଟ ରିଆକ୍ସନ ଏ ପ୍ରସଙ୍ଗ ଉପରେ ଆପଣଙ୍କ ଠାରୁ ମୁଁ ନେବାକୁ ଚାହୁଁଛି ଯେ ପୁରା ପ୍ରସଙ୍ଗ ଭିତରେ ଆମେ ଯେଉଁ ଦିଗକୁ ବାରମ୍ବାର ତର୍ଜମା ଆଉ ଗୁରୁତ୍ୱ ରଖୁଛେ ଯେ କିଭଳି ଆଉ କେମିତି ଟ୍ୟାକଲ୍ କରାଯିବ, ଯେଉଁ କଥା ତିନୋଟି ଟି ଉପରେ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂ, ଟ୍ରେସିଂ, ଟେଷ୍ଟ ଏବଂ ଟ୍ରିଟମେଣ୍ଟ ଉପରେ, ତ ଆଗକୁ ମଧ୍ୟ ସେଇ ଏଜେଣ୍ଡାକୁ କେତେ ଆହୁରି ମଜବୁତ କରାଯିବ, ତା ଉପରେ କ'ଣ ମାନେ କୁହାଯାଇପାରିବ, ଫ୍ଲୋଚାର୍ଟ ବା ୱାର୍କ ଏଜେଣ୍ଡା କ'ଣ ରଖାଯାଇଛି?
ଦେଖନ୍ତୁ, ପୁରାପୁରି ଭାବରେ ସ୍ୱାସ୍ଥ୍ୟ ବିଭାଗ ତୃତୀୟ ଲହରକୁ ସାମ୍ନାକୁ ରଖିକିରି, ଆଖି ଆଗରେ ରଖିକିରି ପୁରାପୁରି ଭାବେ ବର୍ତ୍ତମାନ ସର୍ଭିଲାନ୍ସକୁ ଜୋରଦାର କରାଯାଇଛି।
ହୁଁ
ଏଇଥିପାଇଁ ଯଦି ଏବେଠୁ ସର୍ଭିଲାନ୍ସ ଜୋରଦାର କରିଦିଆଯିବ, ଯେଉଁମାନେ କୋଭିଡ଼ ଆକ୍ରାନ୍ତ ଥିବେ ତାଙ୍କୁ ଅଲଗା କରିହେବ, ତାଙ୍କୁ ଚିହ୍ନଟ କରିହେବ, ଯାହାଫଳରେ ଆଉ ସଂକ୍ରମଣ ବ୍ୟାପିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ସର୍ଭିଲାନ୍ସକୁ ଅଧିକ କରାଯାଇଛି। ଟେଷ୍ଟ, ଟ୍ରାକିଂ, ଟ୍ରିଟମେଣ୍ଟ ଏଇ ତିନିଟାକୁ ବିଶେଷ କରି ଫୋକସ୍ ଦିଆଯାଉଛି।
ହୁଁ ହୁଁ
ବର୍ତ୍ତମାନ ଆପଣ ଦେଖିବେ, ଆପଣ ଦେଖିବେ ଜୁନ୍ ମାସର ଟେଷ୍ଟ ସଂଖ୍ୟା, ବର୍ତ୍ତମାନ ଆଜିର ଟେଷ୍ଟ ସଂଖ୍ୟା ଦେଖିବେ, ତା ଦେହରେ 10,000 ଫରକ। ଜୁନ୍ ମାସରେ 65,000 70,000 ଭିତରେ ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ 78,000 ଟେଷ୍ଟ କରାଯାଉଛି।
ଆଜ୍ଞା। ହୁଁ
ଏଇଥିପାଇଁ ଯେଉଁ ଘର ଘର ବୋଲି ସର୍ଭିଲାନ୍ସ କରାଯାଉଛି, ଯେଉଁଠି ଦେଖୁଛନ୍ତି କିଛି କୋଭିଡ଼ର ଲକ୍ଷଣ ରହିଛି ଲୋକଙ୍କ ଭିତରେ, ସେମାନଙ୍କୁ ଆଣି ଟେଷ୍ଟ କରାଯାଉଛି। ତେଣୁ ଯେହେତୁ ସର୍ଭିଲାନ୍ସକୁ ବଢ଼େଇ ଦିଆଯାଇଛି, କିଛି ଅଫିସରେ ମଧ୍ୟ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସେମାନେ ମଧ୍ୟ କିଛି କର୍ମଚାରୀଙ୍କୁ ତାଙ୍କ ଯେଉଁ ଆସୁଛନ୍ତି ତାଙ୍କୁ ପୁରାପୁରି ଭାବେ ଟେଷ୍ଟ କରିକି ଭିତରକୁ ଛାଡ଼ୁଛନ୍ତି।
ହୁଁ
ବାକି କେହି ଲୋକ ଆସିଲେ ସେଠି ମଧ୍ୟ ତାଙ୍କୁ ଟେଷ୍ଟ କରାଯାଉଛି। ତେଣୁ ରାଜ୍ୟ ସରକାର ଧୀରେ ଧୀରେ ଷ୍ଟ୍ରାଟେଜି ମଧ୍ୟ ଆପଣାଉଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ଯେଉଁମାନେ ସଂକ୍ରମଣ ଅଛନ୍ତି, ଯାହାଙ୍କ ଦେହରେ କିଛି ଲକ୍ଷଣ ଦେଖାଯାଉ ନାହିଁ, ଲକ୍ଷଣ ବିହୀନ ରୋଗୀ ଅଛନ୍ତି, କରୋନା ଆକ୍ରାନ୍ତ ଅଛନ୍ତି, ତାଙ୍କୁ କିଭଳି ଭାବେ ଚିହ୍ନଟ କରିକି ଅଲଗା କରିହେବ, ଯାହାଫଳରେ ସଂକ୍ରମଣର ଚେନ୍କୁ ଭାଙ୍ଗି ହେବ।
ହୁଁ ହୁଁ
ତେଣୁ ରାଜ୍ୟ ସରକାର 3T, test, tracking ଏବଂ ଟ୍ରିଟମେଣ୍ଟ ଏଇ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି।
ହୁଁ
କାରଣ ଯଦି ସେମାନଙ୍କୁ ଆରମ୍ଭରୁ ଚିହ୍ନଟ କରି ଅଲଗା କରିଦିଆଯାଏ, ତାହେଲେ ଆଉ ସଂକ୍ରମଣ ବ୍ୟାପିବ ନାହିଁ।
ହଁ, ସଂକ୍ରମଣ ବ୍ୟାପିବ ନାହିଁ। ନିଶ୍ଚିତ ଭାବେ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେଉଁଭଳି ଭାବେ
ଆଗକୁ ଯେଉଁ ଏଜେଣ୍ଡା ସ୍ଥିର କରାଯାଉଛି, ଯେଉଁଭଳି ଭାବେ ସରକାରଙ୍କର କାର୍ଯ୍ୟ ପ୍ରଣାଳୀ ରହିଛି, ତ ନିଶ୍ଚିତ ଭାବେ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ବା ଏ ସଂକ୍ରମଣକୁ କମ୍ କରିବା ପାଇଁ ଆଗକୁ କିଭଳି ତା ସହାୟକ ହୋଇପାରିବ, ତା ଉପରେ ଫୋକସ୍ ହେଉଛି।